ଗୋଲମାଲ।
କ'ଣ ବେ କହିଲୁ ଚାଲେ ମରୁଭୂମି ଦେଖେଇବି, ମରୁଭୂମି ଦେଖେଇବି ଦେଖେଇବି କହିକିରି ଭିତରୁ ଭିତରୁ ଆଣିକିରି ବର୍ତ୍ତମାନ କୋଉଠି ଆସି ପହଞ୍ଚୁ? ବାଟ ମିଳୁନି, କୁଆଡ଼େ ଗଲେ କୋଉ ପଟରେ ମାନେ ଟାଉନ ପଡ଼ିବ, କୋଉ ପଟରେ କୂଳ କିନାରା କିଛି ମିଳୁନି। ଆରେ ମୁଁ ତୋତେ ମରୁଭୂମି ଦେଖେଇବି, ଖାଲି ବାଲି।
ମତେ ରାଗିଲେ କ'ଣ ହବ?
ଆଉ କାହାକୁ ରାଗିବି?
ଆଉ ମୁଁ ତ ଏଠି ପଚାରିଲି ଦନିଆ, ଆରେ ସବୁ କୁଆଡ଼େ କ'ଣ କେମିତି ସବୁ ନା ଏମିତି ଯିବୁ, ମରୁଭୂମି ପଡ଼ିବ, ଓଟ ଯାଉଥିବ, ସିଜୁବୁଦା ଥିବ, କାଇଁ କ'ଣ।
ସେତେ ଓଟ ଖାଆନ୍ତା କି? ଓଟ ଯାଉଥିବ, ସୁଜୁବୁଦା ଥବ, କୋଉ କାମକୁ ନୁହେଁ। ମତେ କହିଲା ଚାଲେ ବାଲି ଭିତରକୁ ଚାଲେ, ମଝିରେ ଦେଖିବୁ ବାଲି ଖାଲି ସୁନା ଭଳିଆ। ବାଲି ଦେଖିବାକୁ ମତେ ନେଇଯାଇଛି। କୋଉ ପଟରେ ଯିବୁ କାହିଁକି? ଆଡ଼କୁ ଡାକି ନେଇଗଲୁ 2 କିଲୋମିଟର, ଚାଲି ଚାଲି ଗୋଡ଼ ଥକିଗଲା। ପୁଣି ଆଡ଼କୁ ଘୋଷା ନେଲୁ 3 କିଲୋମିଟର, ଆସିକିରି ଏଠି ବଇଛୁ। ଏ ଯା କୁଆଡ଼େ ଯିବୁ, କେହି କୁଆଡ଼େ ଦେଖାଯାଉନାହିଁ। ଗୋଟେ ଲୋକ ହେଲେ କୁଆଡ଼ୁ ଆସନ୍ତା।
ମୁଁ ଗୋଟା ଟିକେ ଘଷିଦେଲି।
ଗୋଡ଼ ଘଷିଦେବି ନା ଆହୁରି କ'ଣ କରିବି?
ଓଏ ମର୍ଦା का करवा दो?
ଗୋଡ଼ ଘଷିଦେବି ତେଲ। ହେଇ ଏଇ ଆଇଲାଣି, ଏଇ ଏଇଠିକା ଲୋକ,
କାଇଁ କାଇଁ
का करता जी?
ଏଇଠିକା ଲୋକ। ଆଉ ମଉସା ନମସ୍କାର।
कहो नमस्कार, प्रणाम।
ହଁ, ମଉସା, ମୁଁ ଆଉ ଉଠି ପାରୁନି, ଟିକେ ଉଠି କଥାବାର୍ତ୍ତା ପଚାରି ବାଟ କୋଉଠି।
कहो कहो मर्दा, एखाने बसवा आओ।
କ'ଣ କହୁଛି?
ଆରେ ପଚାରେ ତାକୁ ରାସ୍ତା କିଧର ହେ।
राजस्थान वा।
ୱା ତାୱା କ'ଣ କହୁଛି?
ସିଏ କହୁଛି ରାଜସ୍ଥାନ ଆୟା।
ହଁ, ବାଟ କାଁ ବାଟ।
हाँ?
ଆବେ ତୁ ଯୋଉଟା କହିଲୁ ସେଇଟା ବୋଧେ ତାଙ୍କ ଏଠିକା ଭାଷାରେ ଗୋଟେ ଖରାପ ଶବ୍ଦ ହେଇଥିବ।
वाबा वाबा यापा हाँ वापा मर्दंगा ए मर्दंगा मर्दंगा कहो के करतो वा ये तो नेर बा।
ହେଲା, ଭୁଲ ହେଇଯାଇଛି। ଏବେ ଏପଟକୁ ଆ। ଭୁଲ କରିଦେଇଛି, ତାକୁ ଛାଡ଼ି ଦିଅନ୍ତୁ, ମେହରବାନ କରିକିରି ଛାଡ଼ି ଦିଅନ୍ତୁ, ସେ ଜାଣିନି।
ए लुचवा लुचवा मर्दा लु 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 लु।
ଲୁ ମାନେ ଝଡ଼।
झूठ वा झूठ वा।
ମିଛରେ ମଜା କରୁଛି ଭାଇ।
ଝଡ଼ ଝୁଟ।
ଆମେ ଆଇଥିଲୁ, ବାଟ ପାଉନୁ, ହଜି ଯାଇଛୁ।
ଓଟ୍ରା କ୍ଷୀର ପିବାଓ, ଓଟ୍ରା କ୍ଷୀର ପିବାଓ,
ଏ ଗୋଟେ ଶଳାକୁ ବାଲିରେ ପୋତି ଦବା ନା କ'ଣ କରିବା? କ'ଣ ଓଟ୍ରା କହିଲାଣି?
ଓଟ୍ରା କ୍ଷୀର ପିବାଓ,
ଓଟ କ୍ଷୀର ପିଇବ ତମେ?
ଓଟ୍ରା ଛେନା ଚକଟାୟୋ।
ହଁ, କହୁଛି।
ଛେନା ଚକଟାୟ କହିଲା।
ଟିକେ ବାଟ ବତେଇ ଦେ ବାଟ ବାଟ।
ଓ ମର୍ଦା, ୱାନ୍ ଗ୍ଲାସ କ୍ଷୀରା 10 ଟଙ୍କା।
ନାଇଁ ନାଇଁ, ମତେ ରାସ୍ତା କୁହ, ଆମେ ଯିବୁ, ପଳେଇବୁ।
ଉପର ବା
ନାଇଁ ନାଇଁ,
ଘର ବା
ଘର ବା
ହଁ,
ଘର ବା କୋଥା ବା?
ଓଡ଼ିଶା ବା,
ଗୋପାଳପୁର।
ଓଡ଼ିଶା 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 ବା।
ଓଡ଼ିଶା କୋଥା ବା?
କଣ ବୁଝା ତାକୁ, କିଛି ବୁଝିପାରୁନି।
ଓଡ଼ିଶା ଓଡ଼ିଶା କୋଥା ବା?
ଗୋପାଳପୁର
ପୁରୀ ପୁରୀ ଜଗନ୍ନାଥ।
ଧାମ।
ରାଜସ୍ଥାନ ବା ଆନ୍ଧ୍ରା ବା ଅରବାନା?
ଅର୍ବାନ ଏଇଟା କଣ?
ଓଡ଼ିଶା ବା, ଓଡ଼ିଶା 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 ଯିବା।
ଏକ ରାତି ଶୋଇବା, ପ୍ରଭାତର ନେଇଯିବା ବା।
ହମ୍ ଏଇ ସେ କହୁଛି ରାତିରେ ଶୋଇପଡ଼େ, ସକାଳ ହେଲେ ନେଇଯିବ।
ହଁ, ଚାଲୁନ ଶୋଇପଡ଼ିବା।
ସତରେ?
ବିଶ୍ରାମ ବା ବିଶ୍ରାମ ବା।
ବିଶ୍ରାମ ବା, ବିଶ୍ରାମ ବା।
ହଁ, ଓଟ୍ରା କ୍ଷୀର ଆଣବା, ପିଇବା ଓଟ୍ରା କ୍ଷୀର ଛେନା ଦୁଗ୍ଧ।
ଏ ନୁଗା। ହଁ, ଠିକ ଅଛି। ହଁ ହଁ, ଶୋଇବ, ବସ ବା।
ବିଶ୍ରାମ ବା।
ହଁ ହଁ।
ନାଇଁ ବା,
ଆଉ ନାଇଁ, ଦେଖ ଭାରି ଅସୁବିଧାରେ ଅଛି। ନାଇଁ, ସେ କିଛି ଦରକାର ତମେ ଟିକେ ଦେଖ କ'ଣ କରିବା। ଆମେ ଶୋଉଛୁ, ତମେ ଜଗ ବସିକି। ହଁ, ଭଲ ଲାଗିବ, ଭଲ ଲାଗିବ। ହଁ, ଏ କ'ଣ କହୁଛି?
ପଇସା ଦିଅ, ମୁଡ଼ି ମାଟି ଦେଲେ ପଇସା ଦିଅ।
ଆଉ
ହଉ ହଉ ହଉ।
ଓରେ ବା ଏ ନିମ୍ବୁଡ଼ା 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 ଏ ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା।
ଓ କି
ଓ ଓ
ଆରେ କ'ଣ ଭାଇ ହସୁଛ ତମେ? ହସୁଛ, ଥାଉ ଥାଉ ଥାଉ।
ଶୋଇବା ବା, ଆମେ ଜଗବା, 100 ଟଙ୍କା ନବା। ହଁ ହଁ, ପଢୁ ପଢୁ ଶୋଇବା ବା। ହଁ।
ବ୍ୟାଗ କାଇଁ?
ମୋ ମାଳି।
ମୁଟୁ ଆବେ ସବୁ ନେଇ ଚାଲିଗଲା ରେ।
ଏଇଟା ଚୋର ଡକାୟତ ଥିଲା।
Golmaal, Golmaal, Golmaal.
ହେଇ, କଣ କରୁଛୁ?
କ'ଣ କରିବି, ଏଇଠି କାଗଜ ଗୋଟଉଛି।
କାଗଜ ଗୋଟଉଛୁ ନା ମୋ ଉପରେ ନେଇକି ଫୋପାଡୁଛୁ?
ମୁଁ କଣ ଜାଣିଲି ଆପଣ ବୋଲି।
ହଁ, ତୁ ତାହେଲେ ଏଇଠି ଅଳିଆ ଗୁଡ଼ା ଫୋପାଡ଼ିଥାନ୍ତୁ।
ଆଉ ସାର୍, ମୁଁ ଆଉ ଏତେ କାମ କରିପାରିବିନି।
କରିପାରିବୁନି? କାହିଁ କରିପାରିବୁନି?
ଆଉ ମୁଁ ଗୋଟେ ଷ୍ଟୁଡେଣ୍ଟ, ଆପଣ ମୋତେ ଆଣିକି କାଗଜ ଗୋଟଉଛନ୍ତି, ସେଠି ଯେଉଁ ଘାସ ବଛଉଛନ୍ତି, ମୁଁ ଏଗୁଡ଼ା କରିପାରିବିନି।
ମୂର୍ଖ, ଏଉରା ବି ସେ ପାଠରେ ଯାଉଛି। ଆମର ମାଟ୍ରିକରେ ଦେଖିଛୁ କେମିତି ଗ୍ରେଡ୍ ଅଛି, ସିଏ ବି ଗୋଟେ ତା ଦେହରେ ଗୋଟେ ଯାଉଛି ୱାର୍କ ଏକ୍ସପିରିଏନ୍ସ, ସେଥିପାଇଁ ମାର୍କ ଅଛି।
ଆଉ ସାର୍, ଆମ ଘରେ କହୁଛନ୍ତି ତୁ କାହିଁ ସେ ସାର୍ଙ୍କ ପାଖକୁ ସଦାବେଳେ ପଳେଇ ଯାଉଛୁ, ପାଠ ପଢ଼ୁନୁ ଘରେ। ମୁଁ ଆସି ସେଠି କାଗଜ ଗୋଟେଇବି?
ଶୁଣ ଶୁଣ।
ମୁଁ ଷ୍ଟୁଡେଣ୍ଟ ନା ମୂଲିଆ?
ଆରେ ତୁ ଷ୍ଟୁଡେଣ୍ଟ। ସାବଧାନ, ଚାକିରି ଗଲା, ବିଶ୍ରାମ। ଅଳିଆ ପଡ଼ିଗଲା, ଅଳିଆ ଉଠା।
ଆପଣ କହିଲେ ବିଶ୍ରାମ, ଆଉ ମୁଁ କ'ଣ ଅଳିଆ ଧରିଥାନ୍ତି?
ମୁଠେଇକି ଧରିଥାନ୍ତୁ।
ଆଉ ଭାରି ଆପଣ ଭାରି ମାନେ ଅତି ଇଏ ଲୋକ, ମୁଁ ଦେଖୁଛି ଅତି ଇଏ ଲୋକ।
ଆରେ ତୋର ଟିକେ ଏଥିପ୍ରତି ଅଛି ବୋଲି ଜ୍ଞାନ, ମୁଁ ତୋତେ କହୁଛି। ଖେଳ ପ୍ରତି ଜ୍ଞାନ ରହୁଛି।
ଖେଳ ପ୍ରତି ରହୁଛି, କାହିଁକି ଆମ ସ୍କୁଲରେ কোনো ଖେଳ ହଉନି।
ଖେଳ ଜାଗା କାହିଁ? ଏଠି ଯେତିକି ଜାଗା ଅଛି ଖାଲି ଲୁଡୁ ତାସ ବ୍ୟତୀତ ଆଉ କିଛି ଖେଳି ପାରିବ। ପଡ଼ିଆ ଅଛି?
ପଡ଼ିଆ ନାହିଁ। ଆଉ ଆପଣ ଯୋଉ ସେ ଯୋଉ ସ୍କୁଲ ଘର ଭିତରେ ଯୋଉ ଦିଦିଙ୍କ ସାଙ୍ଗରେ ଗପୁଛନ୍ତି, ସେତେବେଳକୁ ପଡ଼ିଆ ଅଛି, ସେ ଘରଟାକୁ ପଡ଼ିଆ କରିଦଉନା।
ଆରେ ସେଠି ଦିଦିଙ୍କ ସାଙ୍ଗେ ମୁଁ ହେଡ଼ମାଷ୍ଟର ଶୁଣିବେ, ଏଠି ଜୋର କ'ଣ କଥାବାର୍ତ୍ତା କରୁଛୁ, ଦିଦିଙ୍କ ସାଙ୍ଗେ କଥାବାର୍ତ୍ତା ହଉଛି ବୋଲି। ଶୁଣ, ସେ ଦିଦିଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେବା କାରଣ ସେ ଆଗରୁ ଭୂଗୋଳ ପଢ଼ଉଥିଲେ, କ'ଣ ତାଙ୍କର ଜ୍ଞାନ ଅଛି ମୁଁ ସେ ବିଷୟରେ ଟିକେ ବୁଝୁଥିଲି।
କୋଉଠି?
ମୁଁ ପିଟି ମାଷ୍ଟର ନା, ମୁଁ ଭୂଗୋଳ କେମିତି ପଢ଼େଇବି?
ଆପଣ ତ ପିଟି ସାର୍, ଆପଣ ତ ମୂଳେ ଖେଳକୁଦ କିଛି ଜାଣିନାହାନ୍ତି। ପିଟି ସାର୍, ପିଟି ସାର୍।
ସାବଧାନ, ବେଶୀ କଥାବାର୍ତ୍ତା କରୁଛି। ସାବଧାନ କେମିତି? ସାବଧାନ ଏମିତି?
ହଁ, ଏମିତି।
ଏମିତି?
ଏମିତି।
ହଁ, ଏମିତି ନା?
ହଁ।
ହଁ।
ଆପଣ ପିଟି ମାନେ କ'ଣ କହିଲ? ଟୋଟାଲି ବଳଦ, ମାନେ ସେ ପାଠର ନାଁ କର କିଛି ଜାଣିନି। ଆପଣ ପିଟି ସାର୍ ସାବଧାନ ମତ କହୁଛନ୍ତି, ନିଜେ ଦେଖୁଛନ୍ତି ଏଇଟା କ'ଣ?
ଏତେ କହୁନୁ।
କ'ଣ ଆସ୍ତେ କହୁନୁ, ଜୋର କହୁନୁ।
ରହ।
ମୂଳେ ତ ପାଠର ମାନେ କିଛି ଅକ୍ଷର ମାଲୁମ ନାହିଁ। ଆଉ ଆପଣ କେଇଟା ପିଟି କ୍ଲାସ୍ କରୁଛନ୍ତି କହିଲେ?
ଟୋଟାଲ ତ ଚାଲିଛି ଆଉ ସବୁବେଳେ ଗୋଟେ ଗୋଟେ ପିରିୟଡ଼, ତୁ ଜାଣିପାରୁନୁ?
ପିରିୟଡ଼ ମୂଳରୁ କିଛି ଜ୍ଞାନ ନାହିଁ। ଦେଖିବା ଆପଣ କଲେ ମୁଁ କହୁଛି।
କ'ଣ?
ଦେଖିବା କଲେ, ଦେଖିବା କଲେ।
ମଲା ଇଏ ମତ।
ଆପଣ ପିଟି ସାର୍, ପିଟି କାମ ନ କରି, ଖେଳକୁଦ ନ କରି କୋଉଠି ଝୋଟି ପଡ଼ିବ, କୋଉଠି ଗେଣ୍ଡୁ ଗଛ ଲଗା ହବ, କୋଉଠି କୋବି ଗଛ ଲଗା ହବ, କୋଉଠି ଗଣେଶ ପୂଜାରେ ଡେକୋରେସନ ହବ।
ସବୁତକ ପ୍ରେସର ତ ମୋ ଉପରେ ପଡ଼ିଯାଉଛି, କରିବି କ'ଣ? ଆରେ ଗଛ ଲଗାଯିବ ସେ ଦାୟିତ୍ୱ ମୋର, ରୋଷେଇ ଘରେ ଚିତା ପଡ଼ିବ ସେ ଦାୟିତ୍ୱ ମୋର, କାନ୍ଥରେ ଗୋପବନ୍ଧୁ ଚିତ୍ର ହବ ସେ ଦାୟିତ୍ୱ ମୋର।
ହଁ, ସେ ଦାୟିତ୍ୱ ମୋର। ଆଉ ଖେଳକୁଦ କରେଇ ପାରୁନାହାନ୍ତି, ମୂଳେ ତ ଆସେ ନା କହିବେ ଆଉ।
ସାବଧାନ।
ୟେସ୍।
ଏକ ଏଇଭଳିଆ ଫୋର୍ସ ଦରକାର। କାଇଁ ଖସେଇଦେଲୁ କାଇଁ?
ହଁ, ସେଥିରେ ଆପଣ ବା ଜାଣିନାହାନ୍ତି ସାବଧାନ କ'ଣ।
ମାନେ?
ଦେଖିଆ ଦେଖିଆ କଲେ, ଦେଖିଆ କଲେ, ଦେଖିଆ।
ସାବଧାନ, ସାବଧାନ, ସାବଧାନ।
ଆପଣ ଭାବନ୍ତୁନି ମୁଁ ଖାଲି ଏଠୁ ଶିଖିଛି, ଏନସିସି ଫେନସିସି କୁଆଡ଼ୁ କେତେ ଯାଇକି ଜାଣିଛି, କେତେ ପାଠ ଏଇନା କହିବି ଜାଣିଛନ୍ତି ନା ନାଇଁ?
ଆରେ ତୁ ଏନସିସି ପ୍ରତି ତୋର ଅଛି ବୋଲି ମୁଁ ଜାଣିଛି, ତୁ ଏନସିସି ଭଲ କରୁଛୁ, ପ୍ୟାରେଡ୍ କରୁଛୁ। ଦେ ଦେଖା କଲୁ ସାବଧାନ।
ଦେଖନ୍ତୁ, ଏଇଠି ଧରିଲେ।
ହଁ ହଁ, କର ସାବଧାନ।
ଦେଖନ୍ତୁ, ସାବଧାନଟା କେମିତି ହବ ମୁଁ ଏଇଟା କହୁଛି, କରୁନାହାନ୍ତି ସାବଧାନ।
ଆବେ ଏଇଗୁଡ଼ା କ'ଣ କରିବି?
ମୋ ମୁଣ୍ଡ ଉପରେ ପକାନ୍ତୁ, ସିଆଡ଼େ ପକାଉନାହାନ୍ତି।
କୋଉଠି?
ଆଉ କୋଡ଼ିଆ ମାଷ୍ଟର ପିଟି ସାର୍।
ହଁ, ଏଠି ଏକାଠି କଥା କର।
ହଁ, ଦେଖିଆ କଲେ ସାବଧାନ।
ହଁ। ହଁ।
ସା କରୁଛି ସା।
ଏ ସରୁନି ତୋର।
ସାବଧାନ, ସାବଧାନ, ବିଶ୍ରାମ, ସାବଧାନ, ପିଛେ ମୁଡ। ସାର୍, ସେମିତି ଆଖି ବୁଜିକି ରହିବେ, ଆଖି ବୁଜନ୍ତୁ ଏବଂ ନିଜକୁ ଭାବନ୍ତୁ ମୁଁ ଜଣେ ଅଯୋଗ୍ୟ ପିଟି ମାଷ୍ଟର।
ହୁଁ,
ଏମିତି ଦୁଇ ଚାରି ଥର ଟ୍ରେନିଂ ପରେ ମୁଁ ନିଶ୍ଚିତ ଜଣେ ଯୋଗ୍ୟ ପିଟି ମାଷ୍ଟର ହେଇପାରିବି।
ହେବି।
ହଁ, ଏମିତି ଭାବିକି 5 ଥର ନିଶ୍ୱାସ ନିଅନ୍ତୁ। ଓଲମ ବିଲମ ଚଲମ ସବୁ ଚଲ। ଶୋଇପଡ଼ିଲେ ନା କ'ଣ?
ନିଶ୍ୱାସ ନେଉଛି ବା।
ନିଶ୍ୱାସ ନିଅନ୍ତୁ, ଏମିତି ଯେମିତି 60 କିଲୋମିଟର ବେଗରେ ପବନ ଛାଡ଼ୁଛନ୍ତି। ନିଅନ୍ତୁ, ନିଶ୍ୱାସ ନିଅନ୍ତୁ। ହଁ, ସେମିତି ରୁହନ୍ତୁ, ଆଖି ବୁଜନ୍ତୁ, ପୁରା ଧ୍ୟାନମଗ୍ନ ରୁହନ୍ତୁ।
Golmaal, Golmaal, Golmaal.
ଶୁଣ, ତୋ ଡାଇଲଗ ଅଛି, ବୋଉ ବୋଉ ମୋତେ ଖାଇବାକୁ ଦେ।
ବୋଉ ବୋଉ, ମୋତେ ଖାଇବାକୁ ଦେ।
ଶୁଣ, ଏମିତି କହିଲେ ଶୁଣିବନି, ସେ କାନ୍ଦିକି ଟିକେ କହ, ବୋଉ ବୋଉ ମତେ ଖାଇବାକୁ ଦେ।
ବୋଉ ବୋଉ ମତେ ଖାଇବାକୁ ଦେ।
କିଛି ମୂଳରୁ ଦବନି ସେ। ଜାଣିଛୁ ଏଇ ସୁଟିଂର ମୁଁ କିଏ?
କିଏ ମଣିଷ?
ଡିରେକ୍ଟର।
ଡିରେକ୍ଟର ନା ଫିରେକ୍ଟର?
ହଁ, କଣ ବେ କହୁଛୁ?
ମୁଁ କହିଲି ତମେ ଡାଇରେକ୍ଟର ନା ଫାଇଟ୍ ଡାଇରେକ୍ଟର?
ଟୋକାଟା ଭାରି ଚାଲାକ ଅଛି। ଶୁଣୁ, ତୁ ତୋ ଡାଇଲଗଟାକୁ ଘୋଷାଘୋଷି କରିବୁ। ଶୁଣ, ସାଙ୍ଗରେ ମମି ଆସିଛନ୍ତି।
ଏଇ ସାଇଲେଣ୍ଟ ରହ, ନହେଲେ ଭାଇଲେଣ୍ଟ କରିଦେବି।
ହଁ, ଏଟା ଏମିତି କ'ଣ କଥାଟା କରୁଛି? ଯା ଯା ଯା, ଭିତରକୁ ଯା। କାଷ୍ଟିଂ କରିକି ମଣିଷ ବଡ଼ ବଡ଼ ଭୁଲ କଲା। କ'ଣ କରି?
ସାର୍, ଆପଣ ତାକୁ କ'ଣ କହିଲେ?
ଆପଣ ତାର ଭଉଣୀ ହେବେ କି?
ନା ନା, ପ୍ରକୃତରେ ମୁଁ ତା ମମି। ତା ବାପା ମୋତେ, ତାଙ୍କୁ ଯେତେବେଳେ 35 ବର୍ଷ ହେଇଥିଲା, ସେ ସେତେବେଳେ ମୋତେ ବାହା ହେଇଥିଲେ, ଆଉ ସେତେବେଳେ ମୋତେ 21।
Very beauty, very beauty. ଆପଣଙ୍କର ମାନେ ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟ ନାହିଁ?
ଅଛି ଯେ, ହେଲେ ଚାନ୍ସ କାହିଁ?
ଓ ବେବି, ମୁଁ ଦେବି ଚାନ୍ସ, ମୁଁ ଦେବି। ଆପଣ କ'ଣ ଜାଣିଛନ୍ତି ଟିକେ କରିକି ଦେଖେଇଲେ।
ଆଉ ମୁଁ ବହୁତ କିଛି।
କ'ଣ ଜାଣିଛନ୍ତି?
ସାର୍, ଇଏ କିଏ?
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ଯେଉଁ ଆପଣ ମୋତେ ଡକେଇଥିଲେ।
ମୁଁ ଡକେଇଥିଲି?
ହଁ, ସେଇ ଯେଉଁ ମାନେ ଆକ୍ଟିଂ ପାଇଁ କଲେଜ ସିନ୍ରେ ଯେଉଁ ମେଜର କ୍ୟାରେକ୍ଟର ଥିଲା।
ଓ, କ୍ରାଉଡ।
ହଁ ସାର୍, ମାନେ ଯେଉଁ ଆପଣ କହୁଥିଲେ କଲେଜରେ ହିରୋ ଥିବ, ତା ପଛରେ ସବୁ ଆମେ ରହିକି ଡାଇଲଗ୍ ଜୋର ଥିଲା କ'ଣ ସାର୍, ତାକୁ କ'ଣ କହୁଛନ୍ତି?
Crowd, crowd.
Sir, ପ୍ରକୃତରେ ମୁଁ ଟିକେ କ୍ୟାରେକ୍ଟର ବୁଝେଇ ଦିଅନ୍ତୁ, ମୁଁ ଟିକେ ଚରିତ୍ରରେ ପଶିବାକୁ ଚାହୁଁଛି। ମାନେ କ୍ରାଉଡ଼ର ବାପା ନା ବୋଉ ନା କ'ଣ?
ଆକ୍ଚୁଆଲି ସେ ସିନ୍ଟା ହେଉଛି କଲେଜ ସିନ୍।
କଲେଜ ସିନ୍ ମାନେ କଲେଜର ଗ୍ରାଉଣ୍ଡ ଭିତରେ ଗୋଟେ।
ହଁ, କଲେଜ ଗ୍ରାଉଣ୍ଡ ଭିତରେ। ଆଉ ତମେ ତ ସବୁ ଜାଣିଛ, ଆଉ ତମେ ସବୁ ଅଭ୍ୟାସ ଅଛି ବୋଧେ କରିବାର। ଆଉ ଶୁଣନ୍ତୁ, କଲେଜ ସିନ୍ଟା ଅଛି, ଏଟାର 12 ପେଜ ସିନ୍ଟା, ସେଥିରୁ 11 ପେଜ ସିନ୍ ତମର। ହଁ, ହେଲା ହେଲା ହେଲା।
ସାର୍, ଥଣ୍ଡା ନା ଚା ପିଇବେ?
ନା ନା, କିଛି ଦରକାର ନାହିଁ, ସେସବୁ କିଛି ଦରକାର ନାହିଁ। ତମେ ଶୁଣ, ମୋର ଚିଫ୍ ଆସିଷ୍ଟାଣ୍ଟ ସିଏ ଜଣେ ଆର୍ଟିଷ୍ଟଙ୍କର ଗାର୍ଡ଼ିଆନ।
ଆଉ ମୁଁ ହେଲି ଆପଣଙ୍କ ମ୍ୟାଡ଼ାମ୍। ଆଉ ବଢ଼ିଆ ଲାଗୁଛି କିନ୍ତୁ ମୋହନ ମ୍ୟାଡ଼ାମ୍। ଆଉ ସାର୍, ଗୋଟେ କଥା କହିବି?
କ'ଣ?
Don't mind, ଟିକେ ମୋ ପଞ୍ଜାବୀଟା ଖୋଲିକି ଦେବେ। ମାନେ ମୁଁ ଓହ୍ଲେଇକି ଜଷ୍ଟ ରଖିଛି, ଆପଣ ପିନ୍ଧିକି ପଳେଇ ଯାଇଛନ୍ତି। ଏଇଟା ମୋ କଷ୍ଟ୍ୟୁମ୍ ମ୍ୟାନ୍ ମୋତେ ଦେଇଥିଲା।
ଆଉ ଟିକେ ସ୍କ୍ରିପ୍ଟଟା ଧରିଥାନ୍ତୁ।
ସାର୍, ଆପଣ ଆଣିନାହାନ୍ତି କି ପଞ୍ଜାବୀ?
ଆଉ ସାର୍, ଏ ଯେଉଁ ଟୋପିଟା ଆର ସାଙ୍ଗଟା ମାଗୁଥିଲା।
ସେ କ'ଣ ହେଇଛି କହିଲେ, ମୁଁ ଟିକେ ସିନ୍ଟା ବତେଇକି ଦେଖାଉଥିଲି ତ କେମିତି, ମୁଁ କହିଲି କଷ୍ଟ୍ୟୁମ୍ ସହ ସିନ୍ଟା କଲେ କାଳେ ବୁଝିପାରିବେ ଠିକ୍ରେ, ସେଥିପାଇଁ ବୁଝଉଥିଲି। ଆଉ
ସାର୍, thank you sir, ଆପଣ ରଖନ୍ତୁ, ମୁଁ ଆଗ ମୁଁ ଟିକେ ଏକ ଆସୁଛି, ତାପରେ ନେଇଯିବି।
ସାର୍, ଏ ଲୋକଟା ଏମିତି କ'ଣ ହଉଛି?
ସେ ତାର ପ୍ରକୃତି ସେମିତି, don't mind ଇଟ୍। ଆପଣ କ'ଣ ଜାଣିଛନ୍ତି ଟିକେ ମୋତେ କରିକି ଦେଖେଇଲେ।
ହଁ, ମୁଁ ନା ଆମ ଗାଁରେ ଡାନ୍ସ କରେ, ଦେଖେଇବି?
ହଁ, Yes yes yes, of course.
ओढ़नी चुनरिया तेरे नाम की, ओढ़नी चुनरिया तेरे नाम की।
ବାह, ଭେରି, ଏଇ ପୋଜ ମୁଁ ଚାହୁଁଥିଲି, ଏଇ ପୋଜ। ହଁ, ନା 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 ନା, କିରେ ଭୁଲି ଯାନ ନା କି ଓଢ଼ଣୀ, ସେଇ ବୁଝିଲେ କି? ଆପଣ ଭେରି ବ୍ୟୁଟିଫୁଲ ଡ୍ୟାନ୍ସ କରୁଛନ୍ତି। ଆପଣଙ୍କର ହାତ very sweet, hands is very close and କିଏ ଭାଇ?
ଓ,
କାହିଁ ଗୋଇଠା ମାଇଲୁ?
ଏଇଟା ଟେଲର ଥିଲା, ଆଗକୁ ଫିଲ୍ମ।
ହଁ।
ଗୋଲମାଲ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ।
ଗୋଲମାଲ।